ମନ୍ଦିର, ଶ୍ରୀମନ୍ଦିର ଆଜ୍ଞା ପାଖେ ଆସିଲାଣି। ମନେ ଭିଉଟା କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠିକାର ଶିବ ବାବାଙ୍କ ଲାଗି ବହୁତ ସୁନ୍ଦର ହେଇଛି।
ଯାହା ହଉ।
ଶିବ ବାବା ନଥିଲେ ବୋଧେ ଲାଗିନଥାନ୍ତା।
ଏ ଜାଗାଟା ଏତେ ସୁନ୍ଦର ଲାଗିନଥାନ୍ତା। ସତ କଥା। ଦେଖନ୍ତୁ, ଏଠି ଏନ୍ଏସି ତରଫରୁ ଭକ୍ତମାନଙ୍କୁ ବସିବା ପାଇଁ ବେଞ୍ଚ ହେଇଛି, ସିମେଣ୍ଟ ବେଞ୍ଚ। ଆଉ ଇଏ ହେଲା ଆଜ୍ଞା ଧବଳେଶ୍ୱର ଶିବ ମନ୍ଦିର, ଯେଉଁଟାକି କେସିଙ୍ଗାରେ ଅଛି। ଆମେ ଆପଣଙ୍କୁ ଏ ମନ୍ଦିର ଦେଖେଇବୁ, ଏ ମନ୍ଦିର ଚାରିପଟେ ଭିଉ ଦେଖିବୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବେଲ ଗଛ। ଆଉ ଶିବ ମନ୍ଦିର ପାଖରେ ବେଲ ଗଛ ରହିଲେ ବହୁତ ମୂଲ୍ୟ ଆଜ୍ଞା। ପୂଜା ପାଇଁ ଯେଉଁ ବେଲ ପତ୍ର ଦରକାର, ସେଇଟା କୁଆଡ଼େ ଯିବାକୁ ପଡ଼ିବନି। ଏଠି ବହୁତ ବେଲ ଗଛ ଅଛି। ସବୁ ଜାଗାରେ ବେଲ ଗଛ ଦେଖନ୍ତୁ, ସବୁ ଅଛି। ବେଲ ଗଛ, ନିମ୍ବ ଗଛ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଲୋକେସନ୍ ଆଜ୍ଞା, ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହେଉଛନ୍ତି, ସେ ସମୟରେ ଆମେ ଆସିଛୁ ଆଜ୍ଞା।
ଗୋଟେ ନଦୀ ସାଇଡ୍।
ଦେଖନ୍ତୁ, ଏ ମଉସା ଆସିଛନ୍ତି। ଚାରିପଟେ ଆମେ ଭ୍ରମଣ କରୁଛୁ। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଆପଣମାନେ ଯଦି କେବେ ସମୟ ପାଇବେ, କେବେ କେସିଙ୍ଗା ଆସିବେ, ତାହେଲେ ଏମିତି ଜାଗାକୁ ନିଶ୍ଚୟ ଆସିବେ। ଆସିଲେ ହିଁ ଜାଣିପାରିବେ। ଆମେ ମୋବାଇଲ କ୍ୟାମେରା ଦ୍ୱାରା କିଛି କହିପାରୁନୁ। ଭଲ ଲାଗୁଛି ଆଜ୍ଞା। ଆଜ୍ଞାମାନେ ଦେଖିବା ଆସନ୍ତୁ, ଲୋକେସନଟା କେମିତି ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ଏଠୁ ହେଲା କେସିଙ୍ଗାରେ ଗୋଟେ ନଦୀ ଯାଉଛି। ମାନେ ସେ କେଉଁ ନଦୀ?
ଏଇଟା ତେଲ ନଦୀ।
ତେଲ ନଦୀ। ଏଠୁ ବ୍ରିଜ୍ ଦେଖାଯାଉଛି କେମିତି ଦେଖନ୍ତୁ ଆଜ୍ଞା। ଏଇଟା ଟିଟଲାଗଡ଼କୁ ରାସ୍ତା ନାଇଁ ମାନେ ନଦୀ କେମିତି ବହିଛି।
ଏଇଟା ଟ୍ରେନ୍ ଲାଇନ୍ ବ୍ରିଜଟା ଏପଟେ ରହିଲା।
ଓହୋ, ଏଇଟା ହେଲା ଟ୍ରେନ୍ ଲାଇନ୍ ବ୍ରିଜ୍। କେସିଙ୍ଗାରୁ ଟିଟଲାଗଡ଼ ଯେଉଁ ଟ୍ରେନ୍ ଯାଏ, ଏ ନଦୀ ଏ ବ୍ରିଜ୍ ଯାଏ। ଆଉ ଗୋଟେ ଅଛି ବାଇ ବସ୍ ବ୍ରିଜ୍ ଅଲଗା। ଆଚ୍ଛା, ଦେଖନ୍ତୁ ଆଜ୍ଞା, ତଳେ ଆମେ କେତେ ଉପରେ ଅଛୁ, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ତଳେ କେତେ ଘର, ପାହାଡ଼ ଉପରେ ଅଛୁ।